ପୁଣି ଏକ ଭୟଙ୍କର ଭୂମିକମ୍ପର ସାମ୍ନା କରିଛି ଜାପାନ। ବୁଧବାର ବିଳମ୍ବିତ ରାତିରେ ଆସିଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 6.7। ଫଳରେ ଜାପାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଜେବି ନାମକ ଭୟଙ୍କର ସାମୁଦ୍ରିକ ଝଡ଼ ଜାପାନକୁ ବିଧ୍ୱସ୍ତ କରିଦେଇଥିଲା। ଆଉ ଏବେ ଭୂମିକମ୍ପ ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଏଥିସହିତ ବ୍ୟାପକ କ୍ଷୟକ୍ଷତିର ଖବର ମିଳିଛି।
ସେପ୍ଟେମ୍ବର 6, 2018, ପୁଣି ଏକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛି ଜାପାନ। ଭୂମିକମ୍ପ ଦୋହଲାଇ ଦେଇଛି ଦ୍ୱୀପ ଦେଶ ଜାପାନକୁ। ଭୂମିକମ୍ପ ପ୍ରଭାବରେ 7ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜାପାନର ସୋପୋରା ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଛି। ପାଖାପାଖି 31 ଜଣ ଲୋକ ନିଖୋଜ ଅଛନ୍ତି। ସୋପୋରା, ହୋକାଇଡୋ ଏବଂ ଉତ୍ତର ଜାପାନରେ ଭୂମିକମ୍ପର ଭୟାବହ ପ୍ରଭାବ ଦେଖିବାକୁ ମିଳିଛି। ପ୍ରଭାବିତ ଅଞ୍ଚଳରେ ରାସ୍ତା ଓ କୋଠାବାଡ଼ିରେ ଫାଟ ସୃଷ୍ଟି ହୋଇଛି। ପାଖାପାଖି 20 ସେକେଣ୍ଡ ଧରି ଭୂକମ୍ପ ତାର ପ୍ରକୋପ ଦେଖାଇଥିଲା। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଜୀବନ ବଞ୍ଚାଇବାକୁ ଉଦ୍ୟମ କରିବାର ଦେଖିବାକୁ ମିଳିଥିଲା। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ହୋକାଇଡୋ ଦ୍ୱୀପର ଦକ୍ଷିଣର ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ ସପୋରା ସହରରେ ଭୂମିକମ୍ପର କେନ୍ଦ୍ରବିନ୍ଦୁ ରହିଥିଲା। ଭୂମିକମ୍ପ ପ୍ରଭାବ ଅଞ୍ଚଳରେ ବିମାନ ଯାତ୍ରା ଓ ସାଧାରଣ ଗମନାଗମନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ପାଖାପାଖି 3 ମିଲିୟନ ଘରେ ବିଜୁଳି ସଂଯୋଗ ବାଧାପ୍ରାପ୍ତ ହୋଇଛି। ମୁଖ୍ୟ ପାୱାର ଷ୍ଟେସନ ଅକାମୀ ହୋଇପଡ଼ିଛି। ଜାପାନର ତୋମାରି ନ୍ୟୁକ୍ଲିୟର ପ୍ଲାଣ୍ଟକୁ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିଛି। ପରିସ୍ଥିତିର ମୁକାବିଲା କରିବା ତଥା ପ୍ରଭାବିତ ଲୋକଙ୍କ ଉଦ୍ଧାର ପାଇଁ 4000ରୁ ଅଧିକ ସେନାକୁ ମୁତୟନ କରାଯାଇଛି। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ କହିଛନ୍ତି, ଆବଶ୍ୟକ ହେଲେ 25,000 ସେନାକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯିବ। ଗୁରୁବାର ଦିନ ଜାପାନର ଉତ୍ତରରେ ଅବସ୍ଥିତ ହୋକାଇଡୋ ଦ୍ୱୀପର ସପୋରା ସହରରେ ଭୂମିକମ୍ପର କେନ୍ଦ୍ରବିନ୍ଦୁ ରହିଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 6.7। ଭୂମିକମ୍ପ ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେବା ଫଳରେ ବଡ଼ ବଡ଼ ଘର ଭୁଶୁଡ଼ି ପଡ଼ିଛି। ଭଙ୍ଗା ଘର ତଳେ ଅନେକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ହେଲିକପ୍ଟର ସହାୟତାରେ ବିପନ୍ନ ଲୋକଙ୍କୁ ଉଦ୍ଧାର କରାଯାଇ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଅଞ୍ଚଳରେ ଉଠା ବାସସ୍ଥାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୂମିକମ୍ପ ପରେ ବାରମ୍ବାର ମୃଦୁ ଭୂମିକମ୍ପ ଯୋଗୁଁ ଲୋକେ ଏବେ ବି ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସିର କହିବା ଅନୁଯାୟୀ, ଭୂମିକମ୍ପର ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ଏଭଳି ମୃଦୁ ଭୂମିକମ୍ପର ପ୍ରଭାବ ଅନୁଭୂତ ହୁଏ। ତେଣୁ ଏ ସମ୍ପର୍କରେ ଲୋକଙ୍କୁ ସତର୍କ କରାଯାଇଛି।
କେବଳ ଭୂମିକମ୍ପ ନୁହେଁ, ଭୂମିକମ୍ପ ପୂର୍ବରୁ ସାମୁଦ୍ରିକ ଝଡ଼ର ସାମ୍ନା କରିବାକୁ ପଡ଼ିଥିଲା ଜାପାନବାସୀଙ୍କୁ। ସାମୁଦ୍ରିକ ଝଡ଼ ଜେବି କିପରି ଜାପାନବାସୀଙ୍କ ଜୀବନ ଜୀବିକାକୁ ଦୋହଲାଇ ଦେଇଛି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଜାପାନରେ ଗୁରୁବାର ଦିନ ଆସିଥିବା ଭୂମିକମ୍ପ ଯୋଗୁଁ ଆତଙ୍କିତ ଅବସ୍ଥାରେ ଜନସାଧାରଣ। ସାମୁଦ୍ରିକ ଝଡ଼ ଜେବିର ପ୍ରକୋପ ଜାପାନବାସୀଙ୍କ ମନରୁ ନ ଲିଭୁଣୁ ଭୂମିକମ୍ପ ଦେଖାଇଛି ତାର ତାଣ୍ଡବ। ଦୀର୍ଘ 25 ବର୍ଷ ମଧ୍ୟରେ ଏହା ଥିଲା ସବୁଠାରୁ ଭୟଙ୍କର ସାମୁଦ୍ରିକ ଝଡ଼। ଏହାର ପ୍ରଭାବରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା। ସାମୁଦ୍ରିକ ଝଡ଼ ଜେବି ଜାପାନର ସ୍ଥଳଭାଗକୁ ଛୁଇଁବା ବେଳକୁ ପବନର ଘଣ୍ଟାପ୍ରତି ବେଗ 140 କିଲୋମିଟର ଥିଲା ଏବଂ ପରେ ଏହାର ଘଣ୍ଟାପ୍ରତି ବେଗ 185 କିଲୋମିଟର ପର୍ଯ୍ୟନ୍ତ ବଢ଼ିଥିଲା। ଫଳରେ ଅନେକ ବ୍ରିଜ୍ ଏବଂ ଦେଶର ସବୁଠୁ ବଡ଼ ଏୟାରପୋର୍ଟକୁ ବନ୍ଦ କରିବାକୁ ପଡ଼ିଥିଲା। ଜାପାନର ମୁଖ୍ୟ ଦ୍ୱୀପ ହୋନ୍ସୁ ଏବଂ 9ଟି ସହରକୁ କବଳିତ କରିଥିଲା ସାମୁଦ୍ରିକ ଝଡ଼। ଫଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପଡ଼ିଥିଲା।
ଦ୍ୱୀପ ଦେଶ ଜାପାନ ପାଇଁ ଭୂମିକମ୍ପ କୌଣସି ନୂଆ କଥା ନୁହେଁ। ଅତୀତରେ ଜାପାନବାସୀ ବଡ଼ ବଡ଼ ଭୂମିକମ୍ପର ସାମ୍ନା କରିଛନ୍ତି। ତେବେ କେବଳ ଜାପାନ କାହିଁକି, ନିକଟରେ ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ ଆସିଥିଲା। ଫଳରେ ଶତାଧିକ ଲୋକଙ୍କ ଜୀବନଦୀପ ଲିଭି ଯାଇଥିଲା।
29 ଜୁଲାଇ 2018 ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଇଣ୍ଡୋନେସିଆର ଲମ୍ବୋକ ଦ୍ୱୀପରେ ଭୂମିକମ୍ପ ଦେଖାଇଥିଲା ତା କରାଳ ରୂପ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 6.4। ଲମ୍ବୋକର ଉତ୍ତର ପୂର୍ବଠାରୁ ପ୍ରାୟ 50 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ଆତଙ୍କିତ ଅବସ୍ଥାରେ ଜୀବନ ବଞ୍ଚାଇବା ପାଇଁ ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିଲେ। ଭୂମିକମ୍ପର ପ୍ରଭାବରେ ଇଣ୍ଡୋନେସିଆର ଦ୍ୱିତୀୟ ବୃହତ୍ତମ ଆଗ୍ନେୟଗିରି ରିନଜାନି ସକ୍ରିୟ ହେବା ସହିତ ଏଥିରୁ ଲାଭା ନିର୍ଗତ ହେବାରେ ଲାଗେ। ଲମ୍ବୋକ ଦ୍ୱୀପର ମାଉଣ୍ଟ ରିନଜାନି ଆଗ୍ନେୟଗିରି ପାଖରେ ଫସିଥିବା 543 ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା। ଇଣ୍ଡୋନେସିଆର ଲମ୍ବୋକ ଦ୍ୱୀପରେ ଆସିଥିବା ଶକ୍ତିଶାଳୀ ଭୂମିକମ୍ପରେ 130ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। 355 ଜଣ ଆହତ ହୋଇଥିବା ବେଳେ 5141 ଜଣ ବାସହରା ହୋଇପଡ଼ିଥିଲେ। ଏହା ସହ 1000ରୁ ଅଧିକ କୋଠାବାଡ଼ି ଭାଙ୍ଗି ରୁଜି ନଷ୍ଟ ହୋଇଥିଲା। Bureau report, OTV.